ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ଏଇଟା ମର୍ଣ୍ଣିଂର ଭିଡ଼ିଓ ଆଉ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଲେଣି ମୁଁ। ଆଉ ଏଇଠି କୁନ୍ଦୁରି ଆଉ ଆଳୁ ଭାଜୁଛି। ଆଉ ଏଇଠି କ୍ଷୀର ଏଇ ଡେକ୍ଚିରେ ମୁଁ ବସେଇଥିଲି, କାଲି ଫୁଟିଥିଲା, ତ ଏଥିରେ କ୍ଷୀର ଟିକେ ଥିଲା, ମୁଁ ସେଥିରେ ଚା କରିଦେଇଛି। ଆଉ ଏବେ ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ଚକୁଳି ଭଜା କରିବି। ଏପଟେ ଚା ବସିଛି, ଭଜା ତ ହେଉଛି, ଆପଣମାନେ ଦେଖୁଛନ୍ତି। ଆଉ ବହୁତ ଭଲ ଲାଗେ ସକାଳୁ ସକାଳୁ କିଛି ଗରମ ଗରମ ହେଲେ ଖାଇବା ପାଇଁ। ତ ଏଠି ମୁଁ କୁନ୍ଦୁରି ଆଳୁକୁ ଫ୍ରାଏ କରିଦେଇଛି ଆଉ ଚକୁଳି ବନେଇବି ଏବେ। ଆଉ ସେଠି ସମସ୍ତେ ବ୍ରସ୍ ଫ୍ରସ୍ କରିସାରିଲେଣି। ମୁଁ ଏଇଟା ଭଜା କରିସାରିଲା ପରେ ଯିବି ଗାଧୋଇବାକୁ। ତ ଏଠି ଦେଖିପାରୁଥିବେ, ଚକୁଳି ମୁଁ କରୁଛି, ଅଟା ଚକୁଳି। ଆଉ ଏପଟେ ଭଜା ସେପଟୁ ଏପଟକୁ ଟିକେ ନେଇ ଆସିଛି। ସିମ୍ରେ ଆଉ 2 ମିନିଟ୍ ଭଳିଆ ହେବ। ଆଉ ରୁଟି ଥିଲା ରାତିର 6ଟା, ଆଉ ଚକୁଳି ଏମିତି 8ଟା ଭଳିଆ କରିଦେବି, ସମସ୍ତଙ୍କୁ ହେଇଯିବ। ତ ଏଠି ଦେଖିପାରୁଥିବେ, ଅଟା ଆଉ ଚିନି ବା ମଧୁରୀ ଆଉ ଲୁଣ ଏମିତି ଗୋଳେଇକି କରୁଛି। ଆଉ ବହୁତ ଭଲ ପାଆନ୍ତି ଆମ ଘରେ ସମସ୍ତେ ଅଟା ଚକୁଳି, ବହୁତ ଭଲ ଲାଗେ। ତ ଏଇଟା ଆଜି ବି ପୁଅର ଜଲ୍ଦି ପଳେଇ ଆସିବ, ଟିଚର୍ସ ଡେ, ତ ତା ପାଇଁ ମୁଁ ସୁଜି ହାଲୁଆ ବନେଇକି ଦେଇଦେଇଛି କଟ୍ ପିସ୍ କରି। ସେ 11:30ରେ ପଳେଇ ଆସିବ। ତ ଆମ ପାଇଁ ଏଇଟା ଚକୁଳି କରୁଛି। ତ ତାପରେ ଦେଖନ୍ତୁ, ଖାଇବା ଟାଇମ୍ର ଦ୍ୱିପହର ଟାଇମ୍ରେ ଏଇଟା ଭାତ ଆଉ ଡାଲି ଆଉ ଭେଣ୍ଡି ମସଲା ଆଉ କଲରା ଚିପ୍ସ ବନେଇଥିଲି। ତ ମାଆଙ୍କୁ ଏଠି ଖାଇବାକୁ ଦେଇଦେଇଛି। ଆଉ ସେଠି ଭଉଣୀ ଖାଇବ, ଏଠି ପୁଅ ଖାଇବ। ତ ଏତେ ସାରା ଖାଇବା ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି ରୋଷେଇ କଲା ଟାଇମ୍ରେ। ତ ଆପଣମାନଙ୍କୁ ଡାଇରେକ୍ଟଲି ଖାଇବାଟା ବାଢ଼ିଲା ଟାଇମ୍ରେ ମୁଁ ଦେଖାଉଛି। ଆଉ ଦେଖିପାରୁଥିବେ, ଭାତ ଆଉ ଏଇଟା ସବୁ କାଢ଼ି ଦେଇଛି। ଥଣ୍ଡା ହେଇନି ଭାତ, ତ ସେମିତି ଏମିତି ହେଇଛି, ବେଶୀ ଭାତ ନୁହଁ, ଗରମ ଅଛି ବୋଲି ଏମିତି ଖେଳେଇକି ଦେଇ ଦେଇଛନ୍ତି ସମସ୍ତେ ସମସ୍ତଙ୍କୁ। ଆଉ ଏଠି ଆମ୍ବୁଲ ମା ଚକୁଟୁଛନ୍ତି, ଲଙ୍କା, ଆମ୍ବୁଲ, ରସୁଣ। ଭଲ ଲାଗେ ନା। ମାନେ ସୋମବାର ଦିନ ମନ୍ଦିର ଯାଇଥିଲୁ, ତାପରେ ଖାଇବା ପାଇଁ ବି ଏତେ ଟାଇମ୍ ମିଳୁନଥିଲା, ମାନେ ବାହାରୁ ଭଲ ଲାଗେନି ଖାଇବାଟା ବି ଜାଣିଥିବେ। ଆଉ ଏଠି ପୁଅ ଖାଉଛି, କହୁଛି ମୋତେ କଲରା ଚିପ୍ସ ଦେବନି, ମୁଁ ଖାଇବିନି, ଏମିତି କହୁଛି। ତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଦେଖିପାରୁଥିବେ। ସନ୍ଧ୍ୟାରେ ପୁଣି ଚା ଏଇଠି କରୁଛି ମୁଁ ମୋ ପାଇଁ, କାହିଁକିନା ମନ୍ଦିରରେ ନା ଟିକେ ଜଷ୍ଟ ଥଣ୍ଡା ଜୁସ୍, ମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ମିଳେ ବୋଟଲରେ, ମୁଁ ପିଇଦେଲି ଗୋଟେ ଦୁଇ ଢୋକା, ପୁରା ମାନେ ଗଳାଟା ତଣ୍ଟିଟା ମୋର ପୁରା ବସିଯାଇଛି, ଯେମିତି ଭଏସ୍ରୁ ବି ଟିକେ ଟିକେ ଲାଗୁଛି ଖରାପ। ତ ଟିକେ ଅଦା ପକେଇକି ମୋ ପାଇଁ ଖାଲି ଟିକେ ଚା କପେ ଭଳିଆ କରୁଛି। ଆଉ ଏଠି ମସଲା ମୁଢ଼ି ମୁଁ ବନେଇବି, ସମସ୍ତେ ଖାଇବୁ। ତ ପିଲାମାନଙ୍କୁ ମୁଁ ଓଟ୍ସ ବନେଇକି ଖାଇବାକୁ ଦେଇଦେଇଛି। ଆଉ କ୍ଷୀର ବି ପିଇ ସାରିଥିଲେ 5ଟା ବେଳକୁ। ଆଉ ଏଇଟା ସନ୍ଧ୍ୟା ଦେଇ ସାରିଲା ପରେ ଆସିକି ସମସ୍ତଙ୍କ ପାଇଁ ଖାଇବାଟା ବନାଉଛି, ମାନେ ଯେଉଁ ସନ୍ଧ୍ୟାରେ ସ୍ନାକ୍ସ। ତ କିଛି ଏମିତି ତେଲ ବନେଇ ଭାଜି ବନେଇବିନି, କାହିଁକିନା ସନ୍ଧ୍ୟାରେ କାଲି ବନେଇଥିଲି ଆଳୁ ଚିପ୍ସ। ଏବେ ଖାଲି ମସଲା ମୁଢ଼ି କରିଦେବି। ଏଠି ପେଷ୍ଟ ବନେଇବି ବୋଲି ରଖିଛି, ଦେଖିପାରୁଥିବେ। ଆଜି ମୋତେ କରିବାର ଅଛି ଝୁଡ଼ଙ୍ଗ ଆଳୁ ବେସର ଦେଇକିନା ଭଜା। ତ ଆଜି ରାତିରେ ବି ଆଜି ସମସ୍ତେ ଭାତ ଖାଇବୁ ବି କହିଛନ୍ତି, ଭାତ ବି ବସେଇବି ଆଉ ଟିକେ ପରେ। ତ ଏଠି ମୁଁ ଖୋଜୁଛି କେଉଁଥିରେ ମୁଢ଼ିକୁ ଗୋଳେଇବି, ବହୁତ ଗୋଳେଇବି, ସମସ୍ତେ ଖାଇବେ ବୋଲି। ତ ଏଇ ବଡ଼ ଜାଗାରେ ଗୋଳେଇବି। ତ ଏଇଠି ମୋର 2ଟା 3ଟା ଏମିତି ଗ୍ରୀନ୍ ବାଲା ଟବ୍ ମାନେ ଅଛି, ମୁଁ ସେଥିରେ କରେ ସବୁ। ଗୋଟେ ଥିରେ ଆଇଁଷ, ଗୋଟେ ଥିରେ ପନିପରିବା, ଗୋଟେ ଥିରେ ଏମିତି ଖାଇବା ଜିନିଷ, ମୁଢ଼ି, ମାନେ ଯାହା ବି ସିଙ୍ଗଡ଼ା, ବରା ଯାହା ବି ଛାଣିବା କଥା ସେଥିରେ ମୁଁ ଗୋଳାଏ। ତ ଏଇଠି ମୁଢ଼ି ଆମ ତିନି ଜଣଙ୍କ ପାଇଁ ନେଉଛି, ମୋ ପାଇଁ, ମୋ ଭଉଣୀ ପାଇଁ, ମାଆଙ୍କ ପାଇଁ। ତ ଏଇଠି ପିଆଜ, ଟମାଟୋ ଆଉ ମିକ୍ସଚର୍, ଆଚାର ଏମିତି ପକେଇକି କରିବି। ଆଉ ବହୁତ ଦିନ ପରେ କିଛି ବନେଇକି କରିକି ଖାଆନ୍ତୁ, କିନ୍ତୁ ସେ ଯେଉଁ ଚାଲିକି ଗଲା ପରେ ମନ୍ଦିର ନା ବହୁତ ହି ମାନେ ଥକା ସମସ୍ତଙ୍କୁ ଲାଗୁଛି, ତ ଏମିତି ହିଁ କରିଦେଉଛି। ଏଠି ପାଣି ନେବା ପାଇଁ ଆସିଥିଲା ମୋ ଭଉଣୀ, ଆଉ ମୋ ଲାଣ୍ଡୁ ବି ପଳେଇ ଆସିଛି, କହୁଛି ମିକ୍ସଚର୍ ସେ ଗାଣ୍ଠିଆ ଖାଇବ, ତ ପଳେଇ ଆସିଛି ଲାଣ୍ଡୁ। ଆଉ ତାକୁ ଭଲ ଲାଗୁଛି ଚୁଟି କାଟିଲା ପରେ, କାହିଁକିନା ପିଲାମାନଙ୍କ ଚୁଟି ଥିଲେ କେମିତି ଲାଗୁଥିବ ଜାଣିପାରୁଥିବେ ଗରମରେ ପୁରା, ଆଉ ତା ନାକ ତଳ ତାକୁ ପଡ଼େ ଚୁଟି। ଏଠି ଗାଣ୍ଠିଆ ଖାଇବା ବି ପଳେଇ ଆସିଛି ସେ। ମିକ୍ସଚରରେ ଯେଉଁ ଗାଣ୍ଠିଆ ଥାଏ ନା, ତାକୁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଠି ତାକୁ ଦେବି, ସେ କିନ୍ତୁ ମନା କଲା, କ'ଣ ପାଇଁ କି ଜାଣେ, ଓହ୍ଲେଇକି ପୁଣି ପଳେଇଲା। ଦେଖିପାରୁଥିବେ, ଗୋଟେ ନେଇକିନା ପଳେଇଲା, ବହୁତ ଗୁଡ଼ାଏ ନିଏ। ତ ଦେଖନ୍ତୁ ଆଉ ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଳେଇ ଦେଉଛି, କେତେ ସୁନ୍ଦର ଭଲ ଲାଗେ ଏମିତି ଖାଇବାକୁ। ମାନେ ଯେଉଁ ମୁଢ଼ି ମସଲା, ମସଲା ମୁଢ଼ି ଯେଉଁ କହନ୍ତି ନା, ମୁଁ ସେମିତି ହିଁ କରିଛି, ବହୁତ ଭଲ ଲାଗେ। ତ ଦେଖନ୍ତୁ, ବହୁତ ଭଲ ଲାଗେ। ଆଉ ଲେମ୍ବୁ ଥିବ ଯଦି, ଧନିଆ ପତ୍ର ଥିବ ଯଦି ଆଉ ଭଲ ଲାଗେ। ଆଚାର ପକେଇଛି ବୋଲି ମୁଁ ଆଉ ଲେମ୍ବୁ ପକେଇଲିଣି, କାହିଁକିନା ଖଟା ଆଚାର ପକେଇଛି ଆଉ ସୋରିଷ ତେଲ ପକେଇଛି ବୋଲି ମୁଁ ଆଉ ଲେମ୍ବୁ ପକେଇଲିନି। ଧନିଆ ପତ୍ର ନାହିଁ, ସରିଯାଇଛି, ତ ଧନିଆ ପତ୍ର ପକେଇଲିନି। ଆଉ ଭଲ ଭାବରେ ୟାକୁ ଗୋଳେଇ ଦେଉଛି। ମୁଢ଼ିକୁ ପିଆଜ ସହିତ ଭାଜିଥାନ୍ତି, କିନ୍ତୁ ଆଉ ଭଲ ଲାଗିଲାନି, ଏମିତି ହିଁ ଖାଇଦେବା କହିକି ପୁଣି କରିଦେଲୁ। ତାପରେ ଚାଲନ୍ତୁ ଦେଖିବେ, ଆମେ ସମସ୍ତେ ମିଶିକି ବସିକି ଖାଇବୁ ଏବେ। ତ ଏଠି ଦେଖିପାରୁଥିବେ, ମା ମୁଁ ବସିକି ଖାଉଛୁ। ଆଉ ଏଇ ଲଣ୍ଡା ସବୁ ପକେଇ ଦେଉଛି ଏଠି। ଯେତିକ ମୁଢ଼ି ଥିଲା ନା ଗୋଳେଇକି ସମସ୍ତଙ୍କ ପାଇଁ ଆଣିଥିଲି ମୁଁ ପ୍ଲେଟ୍ରେ, ଦେଖିପାରୁଥିବେ କେମିତି ପକେଇ ଦେଇକିନା ଖାଉଛି। ସେ ସେମିତି ହିଁ କରେ, ତାର ମୁଢ଼ି ଟିକେ ଭଲ ପାଏ ସେ, ତାକୁ ଯେଉଁଠି ବି ମାନେ ଯିଏ ଖାଉଥିବ ଆଣିକି ଏମିତି ପକେଇ ଦେଇକିନା ଖାଏ। ତ ମା ଏଠି ବସିକି ଖାଉଛନ୍ତି, ମୁଁ ବି ବସିକି ପାଖରେ ଖାଉଛି। ଆଉ ବହୁତ ଦିନ ପରେ ଆସିଛନ୍ତି ବୋଲି ନା ପିଲାମାନେ କେତେ ଖୁସିରେ ତାଙ୍କ ପାଖକୁ ଛାଡ଼ୁନାହାନ୍ତି, ସମସ୍ତେ ପୁରା ଏକାଠି ବସିକି ଖାଉଛୁ। ଆଉ ପଳେଇବି ବୋଲି ଆଜି କହୁଥିଲେ, କିନ୍ତୁ ଆମେ ଛାଡ଼ିଲୁନି। ତା ବାବା କହିଲେ ଯିବନି, ଆଉ ରବିବାର ଆଡ଼େ ମୁଁ ଛାଡ଼ିଦେବି ବୋଲି କହୁଛନ୍ତି। ପୁଣି ଘରେ ବି ଏକୁଟିଆ, ସେଠି ଘର ଅଛି, ବାପା ବୋଉ ରହୁଛନ୍ତି, ତ ପଳେଇବି ବୋଲି ବ୍ୟସ୍ତରେ କରୁଥିଲେ, କିନ୍ତୁ ଆମେ ରଖିଦେଲୁ ମାଆଙ୍କୁ, ଏତେ ଦିନ ପରେ ଆସିଛ, ଆଉ କିଛି ଦିନ ରହିଯାଅ ବୋଲି। ତ ଏଇଠି ଦେଖିପାରୁଥିବେ, ଇଏ ପୁରା ପାଖ ଛାଡ଼ୁନି, ସେମିତି ବସିକି ଖାଉଛି। ଆଉ ସେ ବଡ଼ ପିଲାଟା ଖାଲି, ବଡ଼ ପୁଅ ଖାଲି ପାଟି କରୁଛି, ମୋତେ ନେଲନି, ତମେ ପଳେଇଲ। ତାକୁ ସ୍କୁଲ ଛାଡ଼ି ଦେଇଥିଲୁ ଆମେ, କାହିଁକିନା ଗୋଟେ ଦିନ କାହିଁ ବନ୍ଦ ରହିବ, ଏ ତ ମାନେ ଚୁଟି ପକେଇକିନା ଖାଲି ଆସିବ, ସେଥିପାଇଁ ନେଲୁନି। ସିଏ ପୁରା ପାଟି କରୁଛି, ମୋତେ ନେଲନି, ମୋତେ ନେଲନି କହିକିନା। ତ ଏଇଠି ଦେଖିପାରୁଥିବେ ମୋ ପୁଅ। ଆଉ ଏବେ ଦେଖନ୍ତୁ, ଭିଡ଼ିଓ କରିକି ଟିକେ ଦେଖେଇଦେଲି ଆପଣମାନଙ୍କୁ କେତେ ବର୍ଷା ହେଉଛି। ଆମ ଦିନ ସାରା ହେଲା, ସନ୍ଧ୍ୟାରୁ ବି ବର୍ଷା କମୁନି ଟୋଟାଲି, ଏତେ ବର୍ଷା ଦେଖିପାରୁଥିବେ, ପାଣି ପୁରା ଏପଟେ ସେପଟେ ଫୁଲ୍ ହେଇସାରିଲାଣି, ବହୁତ ବର୍ଷା ପୁରା। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ, ମାନେ 6:30 7ଟା ଭିତରେ ପାଖାପାଖି ଟାଇମ୍ ଏଇଟା। ଏତେ ଅନ୍ଧାର ହେଇଗଲାଣି, ବର୍ଷା ହେଲାଣି, ଗଛରେ ପାଣି ଫୁଲ୍ ହେଇଗଲା ମାନେ ଗଛ ଉଳି ଯାଉଛି। ଆଉ ଲାଇନ୍ ବି ପଳେଇ ଯାଇଛି, ଅନ୍ଧାର, ସେଥିପାଇଁ ଏଇଟା ଜଳୁଛି ବ୍ୟାଟେରୀରେ। ତ କ'ଣ କରିବା, ବର୍ଷା ଦିନ ତ ଭଲ। ଏତେ ବର୍ଷା ହେଲା ଯେ, ଏତେ ବର୍ଷା ଯେ ସବୁଆଡ଼େ ପୁରା ଇଏ କରିଦେଲା। ଆଉ ଖରା ବି କେତେ ହେଉଥିଲା, ପୁରା ଏତେ ଖରା ଯେ କ'ଣ କହିବି ଆଉ। ତାପରେ ଦେଖିପାରୁଥିବେ ଏଠି କପଡ଼ା ତକ ଶୁଖୁଛି, କାହିଁକିନା ଆମ କପଡ଼ା ସବୁ ଶୁଖିଲାନି ଉପରେ, ତ ଏଇଠି ଆମେ ସବୁ ପକାଇ ଦେଇଛୁ ଗ୍ୟାରେଜ ଘରେ। ବହୁତ ସାରା କପଡ଼ା ଆରପଟେ ବି ପଡ଼ିଛି, 2 ଦିନ ହେଲାଣି ଶୁଖୁନି, ସେମିତି ରହିଛି। ଆଉ କ'ଣ କରିବା, ବର୍ଷା ହେଲେ ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ତ ଦେଖିପାରୁଥିବେ ପୁରା ରାସ୍ତାଘାଟ ଅନ୍ଧାର, ପୁରା କାଦୁଅ। ହଜବେଣ୍ଡ ଆସିନାହାନ୍ତି ଡ୍ୟୁଟିରୁ, ରାତି ହେଇଗଲାଣି, ଆଉ ଆସିବେ କେତେବେଳେ କେଜାଣି। ଆଜି ଖାଇବାକୁ ବି ଆସିଲେନି, ଟାଇମ୍ ମିଳିଲାନି। ଏଇ ପିଲାଟା ମୁଁ କହିଲିନି ସନ୍ଧ୍ୟାରୁ ପଢ଼ିବା ପାଇଁ, କିନ୍ତୁ ଜିଦି କରି ବସିଛି। ଦେଖନ୍ତୁ, ମୋତେ ମନ୍ଦିର ନେଲନି ଆଉ ମୁଁ ଏକା କାହିଁ ପଢ଼ିବି ଏମିତି କହିକି। ଚାଲେ ପଢ଼ିବୁ, ଆଉ ଜିଦି କରନା। ମୋ ସୁନାଟା ଦେଖ, ମୋ ସୁନା ପୁଅ, ଚାଲ ଚାଲେ, ରୋଷେଇ କରିବି ପୁଣି, ଚାଲ। କେମିତି ରାଗିଛି ଦେଖିପାରୁଥିବ। ମୁଁ ଏବେ ରୋଷେଇ କରିବି, ବହୁତ କାମ ଅଛି। ଚାଲେ ଚାଲେ ଚାଲେ, ବହି ଖୋଲ। ୟାକୁ ଦେଖିପାରୁଥିବେ କେମିତି ରୁଷିଛି, ମୋତେ ନେଲନି ମନ୍ଦିର, ତମେ ଏକା ପଳେଇଲ କହିକିନା। ହଁ, ଆଉ ଏଇଠି ଦେଖିପାରୁଥିବେ ମୋ ଆୟୁଷ କେମିତି ଟାଣି ଦେଇଛି, ମୋ ଆୟୁଷ କେମିତି ଟାଣିଛି। ପ୍ରିଣ୍ଟ କରିଥିଲି, ତାର ଫଟୋ ଗୁଡ଼ା ଅଛି ଆଲବମରେ ଲଣ୍ଡା ହେବାର ନରେନ୍ଦ୍ର ପୋଖରୀ। ସେ କହୁଛି ଏଇଟା ସବୁ ପ୍ରିଣ୍ଟ କରିଦେଲା, ଏଇଟା ମୋର ଫଟୋ ନୁହଁ, ତମେ ପ୍ରିଣ୍ଟ କରିଥିଲ କହୁଛି ଛୁଆ। ଏମିତି କ'ଣ ପ୍ରିଣ୍ଟ କରି ହୁଏ?
କଇଁଚିରେ ତମେ ଘରେ ବସିକି କାଟି ଦେଇଥିଲ, ତାପରେ ଏମିତି ପ୍ରିଣ୍ଟ କରିଛ।
ଆଚ୍ଛା, କଇଁଚିରେ କାଟି ଦେଇଥିଲି। ଚାଲନ୍ତୁ ଦେଖିବେ ପୁଣି ଆଗକୁ ଆମର ଏମିତି ହେଉଛି ଝଗଡ଼ା, କାହିଁ ମନ୍ଦିର ନେଲାନି ପ୍ରିଣ୍ଟ। ତ ଏଠି ଦେଖିପାରୁଥିବେ ଝୁଡ଼ଙ୍ଗ ଆଳୁ ମୁଁ ଆଣି ଆସିଲିଣି, ଏହାକୁ ଫ୍ରାଏ କରିବି ଆଉ ବେସର ଦେଇକିନା ଆଜି ମୁଁ ଫ୍ରାଏ କରିବି। ଆଉ ଏଠି ଭାତ ବି ବସେଇ ଦେଇଛି, ଦେଖିପାରୁଥିବେ। ଆମେ ରାତିରେ ଆଜି ଭାତ ହିଁ ଖାଇବୁ, କାହିଁକିନା ଆଜି ସକାଳୁ ମାନେ ଇଏ ଖାଇ ଦେଇଥିଲୁ ଆମେ, ତ ଭଲ ଲାଗିଲାନି। ତ ଆମେ ଭାବିଲୁ ରାତିରେ ଆଜି ଭାତ ଖାଇବା, ଗରମ ଭାତ। ତ ଏଠି କରୁଛି। ଆଉ ଏଠି ଦେଖିପାରୁଥିବେ ବେସର ମାନେ ବାଟି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଫ୍ରିଜ୍ରେ, ତ ୟାକୁ ମୁଁ ନେଇକି ଏବେ ୟାକୁ କରିବି। ଝୁଡ଼ଙ୍ଗ ଆଉ ଆଳୁ ବେସର ଭଜା ବହୁତ ଭଲ ଲାଗେ, ତ ୟାକୁ ମୁଁ ଫ୍ରାଏ କରିବି ଆଉ ଗରମ ଭାତ। ତାପରେ ସକାଳେ ଯେଉଁ ତରକାରୀ କରିଥିଲି, ଡାଲି, ଭେଣ୍ଡି ମସଲା, କଲରା ଚିପ୍ସ ସବୁ ଅଛି, ତ ଏଇସବୁ ମିଶେଇକି ଆମେ ଖାଇଦେବୁ। ଖାଲି ହଜବେଣ୍ଡଙ୍କ ପାଇଁ ରୁଟି କରିବି। ତ ଏଇଟା ହିଁ ରାତିର ଖାନା। ଆଉ ଦିନ ସାରା ଭିଡ଼ିଓ ଭଲକି ବି କରିପାରୁନି, କାହିଁକିନା ଟିକେ ବ୍ୟସ୍ତ ଅଛି, କାମ ବହୁତ ମାନେ ହେଇଯାଉଛି, ତ ସେଥିପାଇଁ। ପୁଣି ଆଗକୁ ଦେଖିବେ, ଭଲ ଭଲ ଭିଡ଼ିଓ ମୁଁ ପୋଷ୍ଟ କରିବି। ଏବେ ଯେମିତି ଯାହା ଡେଲି ରୁଟିନ୍ ଅଳ୍ପ ଅଳ୍ପ ଯେଉଁଠି ମାନେ ସମୟ ମିଳୁଛି ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।